ଆଜି ଅଛି କଥାଟିଏ ସରସ୍ବତୀଙ୍କ କୃପା। ସାଧାରଣତଃ ବିଦ୍ୟାଦାୟିନୀ ମା ସରସ୍ବତୀଙ୍କର ପୂଜା କରାଯାଏ ତାଙ୍କ କରୁଣାରୁ ଅପାର ଜ୍ଞାନ ଲାଭ କରିବା ପାଇଁ। ସ୍କୁଲ କଲେଜରେ ପିଲାମାନେ ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ବତୀଙ୍କର ପୂଜା କରନ୍ତି। ମେଢ଼ରେ ସରସ୍ବତୀ ଧଳାର ଶାଢ଼ୀ ପିନ୍ଧିଥାନ୍ତି, ହଂସ ଉପରେ ଥିବା ପଦ୍ମଫୁଲ ଉପରେ ବସିଥାନ୍ତି, ହାତରେ ବୀଣା ଧରିଥାନ୍ତି। ଝଙ୍କଡ଼ର କନକପୁରରେ ମା ସାରଳା ଠାକୁରାଣୀଙ୍କର ମନ୍ଦିର ଅଛି। ଏହି ସାରଳା ଦେବୀଙ୍କୁ ସରସ୍ବତୀ କୁହାଯାଏ। ତାଙ୍କର ଦୟା ହେଲେ ନିପଟ ମୂର୍ଖଟିଏ ବି ପଣ୍ଡିତ ହୋଇଥାଏ। କନକପୁରର କିଛି ଦୂରରେ ତେନ୍ତୁଳିପଦା ଗ୍ରାମ। ସେଠାରେ ଶୀଧେଶ୍ୱର ପରିଡ଼ା ନାମରେ ଜଣେ ଲୋକ ରହିଥିଲେ। ସେ ଅଳ୍ପ କିଛି ପାଠ ପଢ଼ିଥିଲେ। ଲୋକମାନଙ୍କ ଠାରୁ ମହାଭାରତ ଶୁଣି ଖୁବ୍ ଆନନ୍ଦ ଲାଭ କରୁଥିଲେ। ଦିନେ ସେ ଚିନ୍ତା କଲେ, ଯଦି ଏଇ ସଂସ୍କୃତ ମହାଭାରତକୁ ଓଡ଼ିଆରେ ରଚନା କରାଯାଇପାରନ୍ତା, ତେବେ ମୋ ଭଳି ଅନେକ ଲୋକ ଉପକୃତ ହୋଇପାରନ୍ତେ। ତେଣୁ ନିଜେ ଚିନ୍ତା କଲେ ମହାଭାରତକୁ ଓଡ଼ିଆରେ ରଚନା କରିବା ପାଇଁ। କିନ୍ତୁ ସେ ତ ଥିଲେ ମୂର୍ଖ। ମା ସରସ୍ବତୀଙ୍କର କରୁଣା ଲାଭ ନ କଲେ କିଭଳି ଏଭଳି ଗୋଟେ କାମ, ବଡ଼ କାମ ସେ କରିପାରିବେ? ତେଣୁ ଶୀଧେଶ୍ୱର ବହୁତ ଭାବି ଭାବି ଦିନେ ଯାଇ ମା ସାରଳାଙ୍କ ପାଖରେ ପହଞ୍ଚିଲେ। ସେଠାରେ ସାରଳାଙ୍କୁ ଦେଖିବା ମାତ୍ରେ ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହିଗଲା। ସେ ତାଙ୍କର ଦର୍ଶନ ପାଇବା ପାଇଁ ସେଠାରେ ନ ଖାଇ ନ ପିଇ ପଡ଼ି ରହିଲେ। ତାଙ୍କୁ ଧ୍ୟାନ କଲେ। ଥିବା ସେବକମାନେ ତାଙ୍କ ଉପରେ ବିରକ୍ତ ହେଲେ। କାହାକୁ ଖାତିର ନ କରି ସେ ସେଇଭଳି ଜଳ ଅନ୍ନ କିଛି ସ୍ପର୍ଶ ନ କରି ମନ୍ଦିରରେ ଅଧିଆ ପଡ଼ି ରହିଲେ। ତଥାପି ଏତେ ଦିନ ଏମିତି ପଡ଼ି ରହିଲେ ଯେ ସେଠାରେ ଥିବା ସେବକମାନେ ତାଙ୍କୁ ଦୂର ଦୂର ମାର ମାର କରୁଥାନ୍ତି। ଧୀରେ ଧୀରେ ତାଙ୍କର ଶରୀର କ୍ଷୀଣ ହେବାକୁ ଲାଗିଲା। ଦିନେ ରାତିରେ ହଠାତ୍ ମା ସାରଳା ଠାକୁରାଣୀ ତାଙ୍କୁ ଦେଖାଦେଇ କହିଲେ, ଶୀଧେଶ୍ୱର, ତୋର ଭକ୍ତିରେ ମୁଁ ଏବେ ଖୁବ୍ ସନ୍ତୁଷ୍ଟ ହୋଇଛି। କି ବର ମାଗୁଛୁ ମା? ଶୀଧେଶ୍ୱର କହିଲେ, ମା, ମୁଁ ଯେପରି ଓଡ଼ିଆରେ ମହାଭାରତ ଲେଖିପାରିବି, ମୋତେ ଏହି ବର ଦିଅନ୍ତୁ। ସାରଳା କହିଲେ, ହଁ, ତୁ ଓଡ଼ିଆରେ ମହାଭାରତ ଲେଖିପାରିବୁ। କୌଣସି କଥା ଯଦି ତୋର ମନେ ନ ପଡ଼େ, ତେବେ ମୋତେ ସ୍ମରଣ କରିବୁ। ସାଙ୍ଗେ ସାଙ୍ଗେ ମୁଁ ତୋର କଥା ତୋତେ ମନେ ପକେଇଦେବି। ଆଜିଠାରୁ ତେଣୁ ତୋର ନାମ ହେଲା ସାରଳା ଦାସ। ସେଇଦିନଠାରୁ ଶୀଧେଶ୍ୱର ପରିଡ଼ା ପରିଚିତ ହେଲେ ସାରଳା ଦାସ। ମା ସାରଳାଙ୍କ କୃପାରୁ ମହାଭାରତ ଭଳି ଏତେ ବଡ଼ ଗୋଟେ ଗ୍ରନ୍ଥକୁ ଓଡ଼ିଆରେ ରଚନା କରିଥିବାରୁ ସେ ଆଜି ଆମମାନଙ୍କ ପାଖରେ ଚିର ନମସ୍ୟ ହୋଇ ରହିଯାଇଛନ୍ତି। ପରଦିନ ସାରଳା ଦାସ ଘରକୁ ଆସି ଓଡ଼ିଆରେ ତାଳପତ୍ର ପୋଥିରେ ମହାଭାରତ ଲେଖିବାକୁ ଲାଗିଲେ। ସେ 18 ଖଣ୍ଡ ମହାଭାରତ ଓଡ଼ିଆରେ ରଚନା କରିଥିଲେ। ଏହାଛଡ଼ା ସେ ବିଲଙ୍କା ରାମାୟଣ ଏବଂ ଚଣ୍ଡୀପୁରାଣ ମଧ୍ୟ ରଚନା କଲେ। ତେଣୁ କୁହାଯାଏ, ମା ସରସ୍ବତୀଙ୍କର କୃପା ଲାଭ କଲେ ମୂର୍ଖଟିଏ ମଧ୍ୟ ପଣ୍ଡିତ ହୋଇଯାଇପାରେ। ତେଣୁ ତାଙ୍କର କୃପା ଭିକ୍ଷା କରିବା, ତାଙ୍କର ଆଶୀର୍ବାଦ ନେଇ ନିଜକୁ ପଣ୍ଡିତ କରିବା, ନିଜକୁ ସ୍ୱତନ୍ତ୍ର କରି ଗଢ଼ି ତୋଳିବା।